ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆଜି ହେବାକୁ ଯାଉଛି କ୍ୱାଡ ବୈଠକ। କ୍ୱାଡ ରାଷ୍ଟ୍ର ସମୂହଙ୍କ ଏହି ଭର୍ଚୁଆଲ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଯୋଗଦେବେ। ୱାଶିଂଟନ ଡିସିରେ 2021 ସେପ୍ଟେମ୍ବରରେ ହୋଇଥିବା କ୍ୱାଡ ସମ୍ମିଳନୀ ପରେ ଆଜି ପୁଣି ଚାରି ଦେଶର ନେତା ବୈଠକ କରିବାକୁ ଯାଉଛନ୍ତି। ଏଥିରେ ଭାରତ ମହାସାଗର ଅଞ୍ଚଳର ସ୍ୱାର୍ଥ ସମ୍ବଳିତ ପଦକ୍ଷେପ, ବିକାଶ ସମ୍ପର୍କିତ ଯୋଜନା ଉପରେ ଚର୍ଚ୍ଚା ହେବ। ଏହାଛଡ଼ା କ୍ୱାଡ ରାଷ୍ଟ୍ର ମିଳିତ ଭାବେ ଭାରତ ମହାସାଗର ଅଞ୍ଚଳର ବିକାଶ ପାଇଁ ନେଇଥିବା ପଦକ୍ଷେପର ସମୀକ୍ଷା ମଧ୍ୟ କରିବେ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆଜି ହେବାକୁ ଯାଉଛି ଏହି କ୍ୱାଡ ବୈଠକ। କ୍ୱାଡ ରାଷ୍ଟ୍ର ସମୂହଙ୍କ ଏହି ଭର୍ଚୁଆଲ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଯୋଗଦେବେ। ୱାଶିଂଟନ ଡିସିରେ 2021 ସେପ୍ଟେମ୍ବରରେ ହୋଇଥିବା କ୍ୱାଡ ସମ୍ମିଳନୀ ପରେ ଆଜି ପୁଣି ଚାରି ଦେଶର ନେତା ବୈଠକ କରିବାକୁ ଯାଉଛନ୍ତି। ଏଥିରେ ଭାରତ ମହାସାଗର ଅଞ୍ଚଳର ସ୍ୱାର୍ଥ ସମ୍ବଳିତ ପଦକ୍ଷେପ, ବିକାଶ ସମ୍ପର୍କିତ ଯୋଜନା ଉପରେ ଚର୍ଚ୍ଚା ହେବ। ଏହାଛଡ଼ା କ୍ୱାଡ ରାଷ୍ଟ୍ର ମିଳିତ ଭାବେ ଭାରତ ମହାସାଗର ଅଞ୍ଚଳର ବିକାଶ ପାଇଁ ନେଇଥିବା ପଦକ୍ଷେପର ସମୀକ୍ଷା ମଧ୍ୟ କରିବେ।